ନିହାଣ ମୁନରେ ଫାଟୁଛି ପାହାଡ଼। ଶ୍ରମିକର ଖାତିର ନାହିଁ ପାହାଡ଼ର ବିଶାଳ ରୂପକୁ, ଖାତିର ନାହିଁ ସେ ପାହାଡ଼ର ବୁକୁଫଟା ଚିତ୍କାରକୁ। ହୁଏତ ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ପଥର ଖାଦାନ ଶ୍ରମିକର ହେଉଛି ଏ ବାସ୍ତବ ଚିତ୍ର। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଭିନ୍ନ ପଥର ଖାଦାନରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଲୋକଙ୍କ କଥା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସହଣୀଡିହ ପଞ୍ଚାୟତ ଚାରଗୋଠ ମଉଳାଭଞ୍ଜ ପାହାଡ଼ର କଥା। ଏ ହେଉଛି ଧର୍ମଶାଳା ବ୍ଲକର ଚୋରଗୋଠ ମଉଳାଭଞ୍ଜ ପାହାଡ଼ ତଳର ଦୃଶ୍ୟ। ପ୍ରାୟତଃ ଦୀର୍ଘ ଦିନର ବ୍ୟବଧାନ ପରେ ପାହାଡ଼ ଖାଦାନ ଖୋଲିଥିବାରୁ ସାମ୍ନାକୁ ଆସିଛି ଭୋକର ଭୂଗୋଳ ମଧ୍ୟରେ ଥିବା ପଥର ଖାଦାନ ଶ୍ରମିକର କଥା। ଘଟଣା ଅନୁସାରେ ଦୀର୍ଘ ଦିନର କୋଭିଡ କଟକଣା ହଟିବା ପରେ ଏବେ ଶ୍ରମିକ ମୁହଁରେ ହସ ଫୁଟିଛି। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳର ଲୋକେ ପାହାଡ଼ ଉପରେ ନିର୍ଭରଶୀଳ ହୋଇଛନ୍ତି। ପଥର ଭାଙ୍ଗି ପରିବାର ଚଳାଉଛନ୍ତି। ତେବେ ପାହାଡ଼ ବନ୍ଦ ହେବା ପରେ ଦାଦନ ଖଟିବାକୁ ଅନେକ ରାଜ୍ୟ ବାହାରକୁ ଚାଲିଯାଇଥିବା ବେଳେ ଏବେ ସେମାନେ ପୁଣି ଗାଁକୁ ଫେରିଛନ୍ତି। ସେମାନେ ଫେରିଛନ୍ତି ଅଞ୍ଚଳରେ ଥିବା ନିଜସ୍ୱ ବୃତ୍ତିକୁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଶ୍ରମିକ।
ଏଠି ମୁଁ ଗିଟି ବାଡ଼ଉଛି ଆଉ ପଥର ବାଡ଼େଇଲେ ପରିବାର ଚଳୁଛି, ଆଉ କ'ଣ କରିବୁ, 5 ଜଣ ପରିବାର। ଆଉ ଏଠି ମୁଁ ମାସେ ହେଲା ଗିଟି ବାଡ଼ଉଛି। ଦୀର୍ଘ ଦିନ ହେଲା ତ ବନ୍ଦ ଥିଲା, କମ୍ପାନୀ ନେଲାଠୁ ଆମେ ଆରମ୍ଭ କରୁଛୁ ଏଇ ମାସେ ହେଲା। ଆଉ ବହୁତ ପ୍ରାୟ 200ଠୁ 250 ଲୋକ ଅଛନ୍ତି ଖାଲି ଲେବର। ଏ 5 ଖଣ୍ଡ ମୌଜା ଆଜ୍ଞା ଚଳୁଛନ୍ତି ଏଠି। ଆଉ ପରିବାର ମୋର ପ୍ରାୟ 7 ଜଣ ପରିବାର, ଆଉ ମୁଁ ପରିବାର ଚଳେଇବି। ଆଉ ଏତ ଆମର ଜନ୍ମ ହେଉଛି ଜନ୍ମଗତ ଏଇ ପଥର ବାଡ଼େଇବା, ଆଉ ଆମର ଜୀବିକା ତ ଇଏ। ଆଉ ଆମେ ପୁରା ବେଳରୁ ଏଇଠି ଆମର ପାହାଡ଼, ଆମର ଚାଷବାସ କିଛି ନାହିଁ, ଆଉ ପାହାଡ଼ରେ ଆମେ ଚଳୁଛୁ। ଆଉ କ'ଣ କରିବୁ, 5 7 ଜଣ ପରିବାର, ଆଉ ତାକୁ ଚଳେଇବାକୁ ପାହାଡ଼ ତ ଆମର ନିର୍ଭର, ଆଉ ଚାଷବାସ କିଛି ନାହିଁ, ଆଉ ଆଇ କିଛି ଆସିନି, ଖାଲି ରେସନ କାର୍ଡ଼ ପାଉଛୁ।
ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଆମେ କୌଣସି ଇଲିଗାଲି କାମ କରୁନାହୁଁ। ଦେଖନ୍ତୁ, ଆପଣମାନେ ତ ମିଡ଼ିଆ ବାଲା ନ୍ୟୁଜ୍ କରିବାକୁ ଆସିଛନ୍ତି, ଆପଣମାନେ ଏଠି ଅଛନ୍ତି, ଆପଣମାନେ ଦେଖୁଥିବେ କେତେଟା ମେସିନ୍ ଲାଗୁଛି, କେତେ ଲୋକ କାମ କରୁଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ ଦେଖିଥିବେ ଆପଣ ଭଲ ଭାବରେ। ତ ଆପଣମାନେ କଭରେଜ୍ କରି ନିଅନ୍ତୁ। ଲୋକାଲ୍ ଲୋକଙ୍କ ପାଇଁ ଆପଣ କମ୍ପାନୀ ଏଠି ମୁଁ ଛାଡ଼ିଛି, ଲୋକାଲ୍ ଲୋକ ଯେମିତି ଏନଗେଜ୍ ହେବେ। ଯେପରିକି ପ୍ରଥମ ପର୍ଯ୍ୟାୟରେ ଆମେ ଏଠିକା ଯେତେକ ଗାଡ଼ି ଚାଲୁଛି ବା ଲେବର ଅଛନ୍ତି, ଆମେ ଏଇ ପଞ୍ଚାୟତ ଲୋକମାନଙ୍କୁ ହିଁ ନେଇଛୁ। ଆଉ ଚେଷ୍ଟା କରୁଛୁ ଆଗାମୀରେ ବି ଯଦି କିଛି ଲୋକ ବା ଗାଡ଼ି ଲାଗେ, ତାହି ବି ଆମେ ଏଇ କମ୍ପାନୀ ମାନେ ଏଇ ଯେଉଁ ପଞ୍ଚାୟତର ଆମେ ନେବୁ। ଆଉ ଚେଷ୍ଟା କରିବୁ ଏଠିକାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏମିତି ଯଥା ସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କର କିଛି ଇଲିଗାଲି ହେଉଛି, ଆପଣମାନଙ୍କୁ ମୁଁ welcome କରୁଛି। ଆପଣମାନେ ନିଜେ ଦେଖିକି ନିଜ ଚକ୍ଷୁରେ ଯେଉଁଟା ନଜର କରୁଛନ୍ତି, ଆପଣ ତହସିଲଦାରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ପାହାଡ଼ ତ ବନ୍ଦ ହେଇଥିଲା, ଏବେ ମାସେ ହେଲା ଚାଲିଛି। ଆଉ ଆଗରୁ ତ ମିନିମମ୍ 10 ବର୍ଷ ହେଲା କରୁଛୁ ଏଇ କାମ କରୁ, କିନ୍ତୁ ବନ୍ଦ ହେଇଥିଲା, ଆମେ ଖାଇବାକୁ ପାଉନଥିଲୁ, ହଇରାଣ ହେଉଥିଲୁ। ଏବେ କମ୍ପାନୀ ଆସି କାମ କଲା ପରେ ଆମେ ଠିକ୍ ଠିକ୍ ଚାଲିଛୁ, ଠିକ୍ ଅଛି। ଏଇ କାମ ଆମର ଠିକ୍, ଆମେ କାମ କରୁଛୁ ଆମ ପେଟ ପୋଷିବା ପାଇଁ।
ଖାଲି ଏତିକି ନୁହେଁ, ସ୍ଥାନୀୟ ପାଖାପାଖି ଅଞ୍ଚଳର ହଜାର ହଜାର ଶ୍ରମିକଙ୍କ ମେରୁଦଣ୍ଡ ସାଜିଥିବା ପଥର ଖାଦାନକୁ ନେଇ ଏବେ ଉଠିଛି ପ୍ରଶ୍ନ। କିନ୍ତୁ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଲିଜ୍ଧାରୀ କମ୍ପାନୀର ଜଣେ କର୍ମଚାରୀ। ତେବେ ସହଣୀଡିହ ଚାରଗୋଠ ଅଞ୍ଚଳର ଶହ ଶହ ଶ୍ରମିକଙ୍କ ଭାତହାଣ୍ଡି ମଉଳାଭଞ୍ଜ ପାହାଡ଼କୁ ଫେରିପାଇ ଦୈନନ୍ଦିନର ଗୁଜୁରାଣ ମେଣ୍ଟାଉଥିବା ସେହି ଶ୍ରମିକଟି ମୁହଁରେ ଏବେ ହସ ଫୁଟିଛି। ଯାଜପୁରରୁ ସାଜିଦ ଅଲ୍ଲୀଙ୍କ ସହ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।